ଭିଡ଼ିଓ ବନେଇବିନି, ଭିଡ଼ିଓ ବନେଇବିନି, କ'ଣ ହେଇଯିବ ସେଠୁ? ଗାଡ଼ି ଖାଲି ଆସୁଛି ଯାଉଛି ଖାଲି ଭାଇ, ରଙ୍ଗ ସାଇଡ଼୍ରେ ବହୁତ ଆସୁଛି। ସେଥିପାଇଁ ହେଲା ଫାଷ୍ଟ ଭାଇ ଜୀବନ, ଭିଡ଼ିଓ ହେଲେ ହଉ ନହେଲେ ନାହିଁ ଭାଇ, ମୁଁ ବଞ୍ଚିଥିଲେ ଆପଣମାନଙ୍କୁ ଭିଡ଼ିଓ ଦେବି, ବୁଝିଲ ଭାଇ। ଏତେ ଗାଡ଼ି ଡର ଲାଗୁଛି ସତ, ସେଥିପାଇଁ ମୁଁ ଭିଡ଼ିଓ ଟୋଟାଲ୍ ଜମାରୁ ବନେଇନି। ହେଲା କ'ଣ ନ ଭିଡ଼ିଓ ବନେଇଲେ ଭିଡ଼ିଓ ବନେଇବିନି, ଭିଡ଼ିଓ ଆଉ ବନେଇବିନି, କ'ଣ ହେଇଯିବ ସେଠୁ? ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ଜଗନ୍ନାଥ ଦ୍ୱାରା ଭଲ ହେଇଯାଅ ଭଲ। ମୋତେ ଘର ଛାଡ଼ିକି ଆସିବାର 191 ଦିନ ହେଇଗଲା, 151 ଦିନ ହେଇଗଲା। ତ ମୁଁ ଆସିକି ଗୋଟେ ଅଛି ପେଟ୍ରୋଲ ପମ୍ପରେ, ଆପଣମାନେ ଦେଖିପାରୁଥିବେ ପୁରା ଏଠି ପକେଇଥିଲୁ ଟେଣ୍ଟ, ପୁରା ସଜାସଜି ପୁରା ହେଇଯାଇଛି। ଆଉ ଭାଇ କାଲି ରାତିରୁ ଆମକୁ ପୁରା ଅଛନ୍ତି, ସପୋର୍ଟ ଦେଉଛନ୍ତି, ସପୋର୍ଟ ଦେଉଛନ୍ତି। ହ୍ୟାଲୋ भैया, पूरा आप हमारा पूरा कल रात से आज तक ख्याल रखा है, बहुत बहुत धन्यवाद। तो हाँ भैया ना राजू भैया है और हमको बहुत रात के भाई बहुत सपोर्ट किए थे। कल रात से आज तक पूरा हमारा पीछा ही नहीं छोड़े, खाए कि नहीं सोए कि नहीं भाई, चार्ज पे लगा दिए फ़ोन भाई, बहुत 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 धन्यवाद उनको। ତ ଚାଲ ଏବେ ଡାଇରେକ୍ଟ ସମୟ ଆସିଯାଇଛି, ଯିବା ଆଗକୁ ବଢ଼ିବା, କାରଣ ବେଶୀ ଲେଟ୍ ବି ହେଇଗଲାଣି, 9ଟା ଅଧେ ହେଇଗଲାଣି। କାଲି 90 କିଲୋମିଟର ପାଖାପାଖି ଆସିଥିଲୁ, ଆଜି 100 କିଲୋମିଟର ପାଖାପାଖି ଯିବାର ଟାର୍ଗେଟ୍ ଅଛି। ତ ବେଶୀ ଲେଟ୍ ନ କରି ଚାଲ ଯିବା। ଆଉ ଗୋଟେ ରାତି ଭାରତ ପେଟ୍ରୋଲ ପମ୍ପ ରାତି ଗୋଟେ ରହିବାକୁ ଦେଇଥିବାରୁ ଧନ୍ୟବାଦ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। चलता हूँ, ठीक है, कभी ना कभी मिलेंगे, ठीक है। ତ ଚାଲ ଭାଇ, ବେଶୀ ଲେଟ୍ ହେଇଗଲାଣି। ଆଉ ସମସ୍ତେ ସେଠି ବି ଥିଲେ ସମସ୍ତେ। बाबा थोड़ा हाई कर दो बस, भैया थोड़ा तुम भी हाई कर दो। ହଁ, ପ୍ରାୟ ସମସ୍ତେ ଥିଲେ, ବଟ୍ ଏବେ କେହି ବି ନାହାନ୍ତି। ଭାଇ ଅଛନ୍ତି, ସେଇ ବାପା ଅଛନ୍ତି, ସେଇ ଭାଇ ଅଛନ୍ତି। ତ ଚାଲ ବେଶୀ ଲେଟ୍ ନ କରିକି ଆଗକୁ ବଢ଼ିବା, ହେଲା ବେଶୀ ଲେଟ୍ ହେଇଗଲାଣି। चलेंगे, क्या बोलते हो? चलो, ଜୟ ଶ୍ରୀ ମହାକାଲ। କିଲୋମିଟର ଚଲେଇକି ଆସି ସାରିଲା ପରେ ଭାଇ ବସଛନ୍ତି, ଦେଖନ୍ତୁ ତାଙ୍କ ପିଠି ଦେଖନ୍ତୁ କେମିତି ପୁରା ଝାଳ ଭାଇ। ତ ଫାଇନାଲି ଏବେ ଗୋଟେ ଦୋକାନକୁ ଆସିଛୁ ଖାଇବା ପାଇଁ। ତାଙ୍କେ ଖାଇବେ ବ୍ରେଡ଼୍, ତାଙ୍କର ବ୍ରେଡ଼୍ ହେଉଛି, ମୁଁ ଖାଇବି ପିଆଜି। ହେଲା, ଏଟା 100 ଗ୍ରାମ ଭାଇ 40 ଟଙ୍କା, ଏଇଟା 150 ଗ୍ରାମ 50 ଟଙ୍କା, ଆଉ ଗୋଟେ ବ୍ରେଡ଼୍ ହେଲା 20 ଟଙ୍କା। ତ ଏଇଠି ସବୁ ଏମିତି ରେଟ୍ ହିଁ ମିଳେ। ତ ଚାଲ ଖାଇଦେବା ଆଉ ଟିକେ ରେଷ୍ଟ ନେବା, ତାପରେ ଯିବା। ଆଉ ତ ଭାଇ ଆପଣମାନେ ଦେଖିପାରୁଥିବେ କି ରୁଟି ଆଉ ତିନିଟା ସବଜି ଅଛି, ତରକାରୀ ଅଛି, ପିଆଜ, ସାଇକେଲ ସେଠି ଅଛି। ବଟ୍ ଭାଇ ଗୋଟେ ଆମକୁ ଡାକିଲେ ଆଉ ଚାଲ ଖାଇଦେବାକୁ କହିଲେ। ସେ ଭାଇ ମୁଁ ଦେଖାଉଛି, ସେ ଭାଇ ହେଉଛନ୍ତି ଏଇଠି ଆଉ ତାଙ୍କେ ହେଲା ଏଇ ଦୁଇ ଭାଇ ତାଙ୍କେ ଆମକୁ ଡାକିଲେ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା, ତାପରେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ନେବା ପରେ ହେଲା। ତ ଖାଇବା ଫାଷ୍ଟ, ତାପରେ ଇଣ୍ଟ୍ରୋଡକ୍ସନ୍ ନେବା। ରେଡ଼ି ହେଇଯାଇଛି ତ ଖାଇବା ପିଇବା ପରେ ରେଡ଼ି ହେଇ ଯେଉଁ ଭାଇ କହୁଥିଲେ ସେ ଭାଇ ପଳେଇଲେ, ଆମେ ଖାଉଥିଲୁ ଅଧେ ପଳେଇଲେ, ଭିଡ଼ିଓ କରିବା ନାହିଁ। ଏମିତି କିଛି ହୋଟେଲରେ ଖାଉଥିଲୁ, ପେଟ ପୁରା ଫୁଲ୍। ଚାଲ ଏବେ ଡାଇରେକ୍ଟ ଯିବା। ବହୁତ ଖରା ହେଉଛି, ଦେଖିପାରୁଥିବେ ଆପଣମାନେ, ବହୁତ ଖରା ଭାଇ ସୁରତରେ। ଆମେ ସୁରତ କ୍ରସ୍ କରୁଛୁ ଏବେ, ହେଲା। ଚାଲ ଯାଏଙ୍ଗେ। ତ ଭାଇ ଆସିକି ଖାଇକି ଆସିକି ବସିଥିଲୁ, ଭାଇଙ୍କି ଆସି ନିଦ ଆସିଥିଲା, ବଟ୍ ତାଙ୍କେ ବସିଥିଲେ ଏଠି। ଆଉ ଭାଇ କାଇଟ୍ ଟିକେ ଦେଖ, ପତଙ୍ଗ ହେଲା, ଏଇ ବାପା ଆଣି ବେପାର କରୁଛନ୍ତି। ମାନେ ଆମର ତ ଓଡ଼ିଶାରେ ସେମିତି ମିଳେ, କିନ୍ତୁ ଆମ ଦାରିଙ୍ଗବାଡ଼ିରେ ଏଇଟା ମିଳେନି। ହେଲା, କେତେ ପ୍ରକାର ବହୁତ ଡିଜାଇନର, ବହୁତ ଡିଜାଇନ, ମାନେ ବହୁତ ବହୁତ ଡିଜାଇନର ଅଛି ତାଙ୍କେ। ଇଏ कितने के दे रहे हो? कितने कितने के दे रहे हो?
10 का है, 20 का है।
10 का, 20 का, 30 का है ना ଭାଇ? ଦେଖ, 10 ଟଙ୍କା, 20 ଟଙ୍କା, 30 ଟଙ୍କାରେ ବି ତାଙ୍କେ ଆରାମସେ ଦେଇ ଦେଉଛନ୍ତି। ଆଉ ବହୁତ ବଢ଼ିଆ ଡିଜାଇନ। ବଟ୍ ଆମ ପଟେ ଏଇ କାଇଟ୍ ସେମାନେ ଆମ ପିଲାମାନେ ଉଡ଼େଇ ପାରିବେନି କେବେ ବି, କାରଣ ତାଙ୍କୁ ଦରକାର ଲାଞ୍ଜ ଝାଲର ବାଲା, ତମେ ବୁଝିପାରିବନି। ଖାଲି ଭାଇ ଦେଖ ଟିକେ, ଖାଲି ଭିଡ଼ ଟିକେ ଖାଲି ଦେଖ, ହେଲା, ଖାଲି ଭିଡ଼ ଟିକେ ଦେଖ, କେଉଁ ଟାଇପ୍ର ଟ୍ରାଫିକ୍ ଜାମ୍ ଲାଗିଛି ଭାଇ ସାହେବ, ବହୁତ ଦୂର ଆଡ଼େ, ବହୁତ ଦେଖୁଛ ତ, ବହୁତ ଦୂର ଆଡ଼େ। ଓ ଭାଇ ସାହେବ, ସୁରତ, ସୁରତ, ସୁରତ ଗୁଜରାଟ ଭାଇ ସାହେବ। ତ ଭାଇ ଦେଖିପାରୁଥିବେ ଆମର ଓଡ଼ିଆ ଭାଇ ଗୋଟେ ମିଳିଛନ୍ତି, ଯୋଉଟାକି ପୁରସ୍ତମପୁରର। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଇଏ ଭାଇ ସୁରାଟର, ଆଙ୍କେ ହେଉଛନ୍ତି ପୁରସ୍ତମପୁର। ମୁଁ ଯାଉଥିଲି ରୋଡ଼ରେ, ବଟ୍ ଆଜି ଟୋଟାଲି ମୁଁ ଭିଡ଼ିଓ ବନେଇନି। ଗାଡ଼ି ଏତେ ଜୋରସେ ଭାଇ, ଏଇ ଲାଇନ୍ଟା ପୁରା ଗାଡ଼ି ଜବରଦସ୍ତ ଯାଉଛନ୍ତି ନା ପୁରା ପୁରା ଭାଇ। ଗୋଟେ ବି ଭିଡ଼ିଓ ମୁଁ ସର୍ଟ ବି ଭଲ ଆଜି ଭଲସେ ବନେଇନି, କାରଣ ଗାଡ଼ିକି ଡରିକିରି ଆମକୁ ମାନେ ଦୁଇ ତିନିଟା ମୁଁ ଭିଡ଼ିଓରେ କହିବାକୁ ଚାହୁଁନଥିଲି, ଦୁଇ ତିନିଟା ଗାଡ଼ି ଆମକୁ ମଡ଼େଇ ଦେଇଥାନ୍ତାଣି, ତାଙ୍କୁ ବି ମୋତେ ବି।
ପୁରା ଆଣୁଛନ୍ତି, ଆମେ ପୁରା ସାଇଡ଼୍ରେ ସାଇଡ଼୍ ଯାଉଛୁ, ଏ ସାଇଡ଼୍ରେ ସାଇଡ଼୍ରେ ଯାଉଛୁ, ବଟ୍ ଫିର୍ ବି ଲୋକ ଆଣିକିରି ଆମେ ଯିବାର ଦେଖିକିରି ତା ସମାନରେ ଆଗରେ ନେଇକି ରଖୁଛନ୍ତି ଗାଡ଼ି। ଆମକୁ ଦେଖିକି ରଖୁଛନ୍ତି କି ତାଙ୍କର ସଦାବେଳେ ଅଭ୍ୟାସ ସେମିତି, କେ ଜାଣି, ଜଣା ପଡ଼ୁନି ଟୋଟାଲି। ଆପଣମାନେ ଦେଖିପାରୁଥିବେ କି ଏତେ ସାରା ଗାଡ଼ି ଯେଉଁ ଯାଉଛି ହେଲା, ମାନେ ଏଇଟା ଭାଇ ସୁରତ ମୁମ୍ବାଇ ଅହମ୍ମଦାବାଦ ହାଇୱେ। ତ ବହୁତ ଗାଡ଼ି ଯାଉଛି ଏଠି, ବହୁତ ଗାଡ଼ି ଆପଣମାନେ ଦେଖିପାରୁଥିବେ ହେଲା। ସେଥିପାଇଁ ଭାଇ ବୋଲି ଆଜି ଟୋଟାଲି ଭିଡ଼ିଓ ହିଁ ବନେଇନି। ମାନେ ବହୁତ ଭାଇ, ବହୁତ, ମାନେ ବହୁତ ସାରା ଓଭରଟେକିଂ କରୁଛନ୍ତି ଆଉ ରଙ୍ଗ ସାଇଡ଼୍ରେ ବହୁତ ଆସୁଛନ୍ତି ଆପଣମାନଙ୍କୁ। ତ ମୁଁ ଏବେ ଜଷ୍ଟ ସାଇଡ଼୍ ଜାଗା ମିଳିଲା, ଏବେ ସକାଳୁ ଏବେ ଜାଗା ମିଳିଲା ବୋଲି ମୁଁ ଏଠିକି ଆସିକି ରହିଲି। ମୋତେ ଏବେ ହିଁ ସୁଯୋଗ ମିଳିଲା କି ମୁଁ ଭିଡ଼ିଓ ବନେଇବା ପାଇଁ ହେଲା। ଆପଣମାନେ ଭାବି ନିଅନ୍ତୁ କେତେ ସାରା ହାଇୱେରେ କେତେ ଗାଡ଼ି ଖାଲି ଦେଖନ୍ତୁ ଖାଲି। ଏଇଟା ହେଉଛି, ପୁଣି ଥରେ ମୁଁ କହିଦେଉଛି, ମୁମ୍ବାଇ ସୁରତ ଅହମ୍ମଦାବାଦ ନ୍ୟାସନାଲ୍ ହାଇୱେ ହେଲା। ତ ଭାଇ ଆସିକି ଗୋଟେ ପେଟ୍ରୋଲ ପମ୍ପରେ ଅଛୁ ଦୁଇ ଜଣ ଯାକ। ପେଟ୍ରୋଲ ମାଲିକଟା ଏଠି ବସିଥିଲେ, କହିଲେ ହଁ ରହିଯାଅ, କିଛି ଅସୁବିଧା ନାହିଁ। ତାଙ୍କେ କହିଲେ ଆମର ହୋଟେଲ ସେଇପଟେ ଅଛି, ତ ତମେ ଖାଇଦେବ ଚାଲ। ଆମେ କହିଲୁ ଠିକ୍ ଅଛି ସାର୍। ସେଠି କ୍ୟାମ୍ପ ପକେଇ ଦେଖ ହେଲା। ମାନେ ଭାଇ ମୁଁ ଯେଉଁ କହୁଥିଲି ବହୁତ ଗାଡ଼ି ଚାଲୁଛି, ତାପରେ ତାଙ୍କୁ ମୁଁ ପଚାରିଲି ସାର୍ ଏଇଟା କ'ଣ ବେଶୀ ଗାଡ଼ି ଚାଲୁଛି? ତାଙ୍କେ କହିଲେ ତୁମେ ଜାଣିନ କି ଭାରତର ସବୁଠୁ ବିଜି ହାଇୱେ ହେଉଛି ଏଟା, ମୁମ୍ବାଇ और ये कौन सा ଅହମ୍ମଦାବାଦ ଦିଲ୍ଲୀ, ମୁମ୍ବାଇ ଦିଲ୍ଲୀ, ମୁମ୍ବାଇ ଦିଲ୍ଲୀ ବାଲା ସବୁଠୁ ଏଇଟା ବିଜି ହାଇୱେ। ସେଥିପାଇଁ ଭାଇ ଗାଡ଼ି ଖାଲି ଆସୁଛି ଯାଉଛି ଖାଲି ଭାଇ, ରଙ୍ଗ ସାଇଡ଼୍ରେ ବହୁତ ଆସୁଛି। ସେଥିପାଇଁ ହେଲା ଫାଷ୍ଟ ଭାଇ ଜୀବନ ଭିଡ଼ିଓ ହେଲେ ହଉ ନହେଲେ ନାହିଁ ଭାଇ, ମୁଁ ବଞ୍ଚିଥିଲେ ଆପଣମାନଙ୍କୁ ଭିଡ଼ିଓ ଦେବି, ବୁଝିଲ ଭାଇ। ଏତେ ଗାଡ଼ି ଡର ଲାଗୁଛି ସତ କଥା, ସେଥିପାଇଁ ମୁଁ ଭିଡ଼ିଓ ଟୋଟାଲ୍ ଜମାରୁ ବନେଇନି ହେଲା। କ'ଣ ନ ଭିଡ଼ିଓ ବନେଇଲେ ଭିଡ଼ିଓ ବନେଇବିନି, ଭିଡ଼ିଓ ଆଉ ବନେଇବିନି, କ'ଣ ହେଇଯିବ ସେଠୁ? ହଁ ଭାଇ ଏତେ ଜୋର ସେ ଇଏ ଗାଡ଼ି ଯିବା ଆସିବା ହେଉଛି। गाड़ी कैसे चल रहा था बोल दो थोड़ा।
गाड़ी तो बहुत उल्टा सीधा चल रहा है, मतलब कोई देखता नहीं है कि कहाँ साइकिल जा रहा है, कहाँ बाइक जा रहा है, कुछ नहीं देखता है।
ଭାଇ ଆଉ ଗୋଟେ କଥା, ପୋଲିସ ଅଛନ୍ତି, ରଙ୍ଗ ସାଇଡ଼୍ରେ ଯାଉଛନ୍ତି ବହୁତ, 1 କିଲୋମିଟର ପର୍ଯ୍ୟନ୍ତ ପୁରା ଗାଡ଼ି ପୁରା ଲାଇନ୍ ଲାଗିଯାଉଛି ପଛକୁ, ଯେତିକି ଗୋଟେ ଜାମ୍ ହେଇଗଲା। ଏନେ କ'ଣ କରୁଛନ୍ତି, ଯେଉଁ କଟ୍ ମଝିରେ ଥାଉଛି ସେପଟେ ଆଉଛନ୍ତି ହେରି ରଙ୍ଗ ସାଇଡ଼୍ରେ, ଅଟୋ ବାଲା, ବସ୍ ବାଲା, ଗାଡ଼ି ବାଲା ସବୁ ଜାଗା ଆସୁଛନ୍ତି, ଆମକୁ ବି ହଇରାଣ ହେଉଛି। ଆଜି ପୁରା ତିନୋଟି ଜାଗା ଖାଲି ଜାମ୍ ଜାମ୍, ଗାଡ଼ି ଜାମ୍ ବହୁତ ଇଏରେ ଭାଇ ଫସିକି ଆସିଛୁ। ଆଉ ରହିଲା 180 କିଲୋମିଟର ଭାଇ, କେମିତି 2 ଦିନ ଆଉ ଭଲସେ ପଳେଇବ, ବାସ୍ ଭଗବାନଙ୍କୁ ଏତିକି ଡାକୁଛୁ। ହଉ ଏବେ ଖାଇବାକୁ ଚାଲ ଯିବା ଭାଇ। ଏ ଯେଉଁ ପେଟ୍ରୋଲ ପମ୍ପ ଯେଉଁ ସାର୍ ତାଙ୍କୁ କହିଥିଲେ, ତ ଚାଲ ସେଠି ଅଛନ୍ତି, ଖାଇବାକୁ ଯିବା, ତାପରେ ଆସିକିରି ଏ ଭିଡ଼ିଓଟାକୁ ଏଣ୍ଡ କରିବା। ଫାଇନାଲି ଭାଇ ଖାଇକି ପଳେଇ ଆସୁ, ପୁରା ରେଡ଼ି ହେଇଯାଇଛୁ। ହଁ ରେଡ଼ି ହେଇଯାଇଛୁ, ରେଡ଼ି। ଆରେ ଭାଇ ଖାଇକିରି ଆସିଲୁ ଏବେ। ଭାଇ ଜୀବନରେ ଥରେ ଥରେ ହସିବା ବି ଦରକାର ହେଲା, ଖାଲି ଦୁଃଖ ରହିଲେ କ'ଣ ହେବ? ତ ଚାଲ ଏବେ ଫାଇନାଲି ଖାଇକି ପଳେଇ ଆସିଛୁ ଭାଇ। ସାଇକେଲ ଦୁଇଟା ଯାକ ଏଇଠି ଏମିତି ରହିବ, ଟେଣ୍ଟ ଆମର ଏଇଠି ଏମିତି ପଡ଼ିଛି, ଆଉ ଡାଇରେକ୍ଟ ଶୋଇପଡ଼ିବୁ ଭାଇ, କାରଣ ହାଲିଆ ବହୁତ ଲାଗିଲାଣି। हाँ कि नहीं है?
हाँ।
बोल दो कि थकान लग रहा है कि नहीं, बोलो।
बहुत, हमको तो दिन में चलने का हिम्मत नहीं था।
सो।
सो गए हम, बैठे बैठे सो गए बैठे।
तो चलो वीडियो को आप एंड करो।
मैं?
हाँ।
चलिए, हर हर महादेव, जय श्री राम, जय जगन्नाथ, जय श्री श्याम।